ଘଟଗାଁ ପଇଦାପାଟଣା ପଞ୍ଚାୟତରେ ଅସମ୍ପୂର୍ଣ୍ଣ ଗୃହ କାର୍ଯ୍ୟ ତଦାରଖ କଲେ ଏଡିଏମ୍। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକରେ ଖଣ୍ଡିଆ ଖାବରା ହୋଇଥିବା ଆବାସ ଯୋଜନାର ସଫଳ ରୂପାୟନ ନିମନ୍ତେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ସମସ୍ତ ଅସମ୍ପୂର୍ଣ୍ଣ ଘର ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଖୋଦ୍ କେନ୍ଦୁଝର ଏଡିଏମ୍ ସନ୍ତୋଷ କୁମାର ନାୟକ ହିତାଧିକାରୀଙ୍କ ନିକଟରେ ପହଞ୍ଚି ଘର କାମର ତଦାରଖ କରିଥିଲେ। ଆଜି ଏ ନେଇ ସେ ଘଟଗାଁ ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ଘର କାମର ତଦାରଖ କରିଥିବା ବେଳେ ପଇଦାପାଟଣା ଗ୍ରାମରେ ତାଙ୍କୁ ଗ୍ରାମର ମହିଳା ଗୋଷ୍ଠୀ ଆତିଥ୍ୟ ପ୍ରଦାନ କରିଥିବା ବେଳେ ସେ ମଧ୍ୟ ଗ୍ରାମର ମହିଳାଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଆଜିର ଏହି ତଦାରଖରେ ଏଡିଏମ୍ ସନ୍ତୋଷ କୁମାର ନାୟକଙ୍କ ସହ ଘଟଗାଁ ବିଡ଼ିଓ ନାରାୟଣ ସାହୁ, କନିଷ୍ଠ ଯନ୍ତ୍ରୀ ସସ୍ମିତା ହେମ୍ବ୍ରମ, ବିଭାଗୀୟ ଯନ୍ତ୍ରୀ ଭୋଳାନାଥ ମହାନ୍ତି ଏବଂ ପଇଦାପାଟଣା ଜିଆର୍ଏସ୍ ତୁଫାନ କୁମାର ମୁଦୁଲି ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, KD news Odia.